ବିଶ୍ୱାସ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଆଉ ଏହି ପୁଅ ବାପା ମାଆର ବୃଦ୍ଧା ଅବସ୍ଥାରେ ସାହାରା ହେବ। ହେଲେ ଏଭଳି ପୁଅ ଏ ସମାଜରେ ଅଛନ୍ତି ଯେ ବୃଦ୍ଧା ଅବସ୍ଥାରେ ବାପା ମାଆର ସାହାରା ହେବ କ'ଣ, ନିଜ ଘରୁ ମାଡ଼ ମାରି ବୃଦ୍ଧ ବାପା ମାଆଙ୍କୁ ତଡ଼ି ଦେଇଛି। ଆଉ ବାପା ମା ବାର ଦୁଆର ଶୁଣ୍ଡିପିଣ୍ଡା ହୋଇ ଭିକ ମାଗିବା ସହ ମନ୍ଦିର ବେଢ଼ାରେ ଶୋଇ ଭଗବାନଙ୍କୁ ଲୁହଭରା ଆଖିରେ ଡାକି କହୁଛନ୍ତି, ହେ ଭଗବାନ, ଆମକୁ ପୁଅ ଦେଉନଥିଲୁ ତ ଭଲ ଥିଲା, ଆଉ ତତେ ଡାକି ଡାକି 12 ଓଷା 13 ପରବ କରି ଯେଉଁ ପୁଅ ଆମକୁ ଦେଲୁ, ଏଭଳି ପୁଅ ଆଉ କେଉଁ ବାପା ମାଆକୁ ଆଉ ଦେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଡିଙ୍ଗେଶ୍ୱର ଗାଁରେ। ଏହି ଗାଁର କୈଳାସ ଚନ୍ଦ୍ର ସାମଲ ଓ ମା କିରଣବାଳା ସାମଲଙ୍କ ଏକମାତ୍ର ପୁଅ ସୁବ୍ରତ ସାମଲ ବୃଦ୍ଧ ବାପା ମାଆଙ୍କୁ ଚଳିତ ମାସ ଅଗଷ୍ଟ 2 ତାରିଖ ବିଳମ୍ବିତ ରାତିରେ ମାଡ଼ ତଣ୍ଟିଆ ମାରି ଘରୁ ବାହାର କରିଦେଲା। କହିଲା, ଆଉ ଘରକୁ ଆସିଲେ ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି। ଭୟରେ ବୁଢ଼ା ବାପା ମା ଜୀବନ ବିକଳରେ ସେହି ଦିନଠାରୁ ବାହାରେ ବୁଲୁଛନ୍ତି। ଆଉ ଯଦି କିଏ ଦେଲା ଖାଉଛନ୍ତି, ନହେଲେ ନାହିଁ। ଆଉ ରହିବା ଶୋଇବା ସ୍ଥାନ ମନ୍ଦିର।
ନା?
ମୋ ନାଁ କୈଳାସ ଚନ୍ଦ୍ର ସାମଲ।
କ'ଣ କରିଛି ପୁଅ, କାହିଁ ବାହାର କରିଛି ମନ୍ଦିରରେ?
ପ୍ରଭୁ ଠାକୁର ଆଜ୍ଞା, ଏମିତି କିଛି ଦିନ ହେଲା ପୁଅ ମୋତେ ମରାଧରା କରୁଛି ଆଜ୍ଞା। ଏମିତି ସବୁ ସହି ସହି ଫେଣି କାଲି ଏଇ ଯେଉଁ ଶନିବାର ଦିନ ଆଜ୍ଞା ମାରିଲା କି ଠେଙ୍ଗା ବାଡ଼ି ଧରିକିରି ମୋତେ ବାଡ଼ିଆ ବାଡ଼ି କରି ଘରୁ କହିଲା ବାହାରିବା ପାଇଁ। ତ କାହିଁ ବାହାରିବି ବୋଲିକି କହିବାରୁ କହିଲା, ମୋ ସ୍ତ୍ରୀ ପିଲା ଛୁଆକୁ ଆଣିକି ମୋତେ ଦିଅ, ନଚେତ୍ ତମେ ଘରୁ ବାହାର। ମୁଁ ସେଇଠୁ ଆଜ୍ଞା କ'ଣ କରିବି, ମୋର ପାଗଳି ସ୍ତ୍ରୀ ଲୋକ, ମେଣ୍ଟାଲ ଅଛି, ମୁଁ ବି ଭିନ୍ନକ୍ଷମ, ମୁଁ କାମ କିଛି କରିପାରୁନି। ତେଣୁ କରିକି ଆଜ୍ଞା ଏମିତି ହେବା ଭିତରେ ମୁଁ ତାକୁ ଯେତେ ପ୍ରକାରର ଅଟକେଇଲି, ସେ ଅଟକିଲା ନାହିଁ, ମୋତେ ବାଉଁଶରେ ବାଡ଼ାଇଲା ଠେଙ୍ଗାରେ। ତାପରେ ମୁଁ ଆଜ୍ଞା ବହୁତ ଦୁଃଖ କଷ୍ଟ ପାଇ ମୁଁ ମୋ ସ୍ତ୍ରୀକି ଧରି ପଳେଇ ଆସିଲି ପଦାକୁ। ପଦାକୁ ଆସିଲା ପରେ ମୋତେ ଜବରି ଆଣି ଘୋଷାଡ଼ିକିରି ନେଇକିରି ଆସିଲା କି ତୁ ଯା, ଆମର ମୋ ଶ୍ୱଶୁର ଘରେ ବସିବୁ, ମୋ ସ୍ତ୍ରୀ କି ମୋ ଝିଅକୁ ଆଣିବୁ। ମୁଁ ମନା କରିବାରୁ ମୋତେ ଜବରି ଆଣି ତଣ୍ଟିଆ ମାରି ରାସ୍ତା ଉପରେ ଆଣିଲା। ମୁଁ ଆସିଲି। ଆସିଲା ପରେ ଶ୍ୱଶୁର ଘଟି ଯାଇ ବସିଲି। ବସିଲା ପରେ ଗାଁ ଲୋକମାନେ ମୋତେ ବହୁତ ଘୃଣା କଲେ, କହିଲେ ତୁମେ ପଳେଇ ଯାଅ, ଏତେ ରାତିରେ କାହିଁ ବସିଛ, ରାତି 12ଟା ବେଳେ ଥାନାରେ ଯାଇକି ଆଶ୍ରୟ ନିଅ। ଥାନାକୁ ଯେତେବେଳେ ଗଲି, ଥାନାବାଲା କହିଲେ କି ସରପଞ୍ଚ ପାଖକୁ ଯାଅ। ସରପଞ୍ଚ ପାଖକୁ ରାତି 12ଟାରେ ଗଲାବେଳକୁ ସେମାନେ ମୋତେ କହିଲେ କି ସବୁ ଶୋଇଛନ୍ତି। କବାଟ ମୁଁ ବାଡ଼େଇଲି, କେହି ଉଠିଲେ ନାହିଁ। ସେମାନେ ଆଉ କହିବେ କ'ଣ ଆଜ୍ଞା। ତାପରେ ସେଇଠୁ ଆସିଲି, ଗୋଟେ ମନ୍ଦିରରେ ଶୋଇଲି, କଳାଗିନି ମନ୍ଦିର। କଳାଗିନି ମନ୍ଦିରରୁ ସକାଳୁ ଆସିଲି ଆମର ସାଲେପୁର। ସାଲେପୁରରୁ ଆଜ୍ଞା ଥାନାରେ ଫେର ଯାଇ ପହଞ୍ଚିଲି। ଥାନାରେ ପହଞ୍ଚିଲା ପରେ ଥାନାବାଲା କିଛି ବୁଝିଲେ ନାହିଁ। କହିଲେ ଆଜ୍ଞା।
କେତେ ଦିନ ହେଲା ପଦରେ?
ଆଜ୍ଞା, ଏମିତି ହେଇଗଲାଣି ଆଜିକି ଶନିବାର ଦିନ ଠାରୁ ଆଜି ପର୍ଯ୍ୟନ୍ତ। ଆଉ ମୁଁ ଏ ଧବଳେଶ୍ୱର ମନ୍ଦିରରେ ଆସି ଆଜି ବଇଛି ଆଜ୍ଞା। ଆଉ ବହୁତ ଦୁଃଖ କଷ୍ଟ ସହିଲୁଣି। ତେଣୁ କରିକି ବୋଉ କେମିତି କ'ଣ କରିବେ, ମୁଁ ଏମିତି ଯାଉଛି ମେଡ଼ିକାଲ ନେଇକି ଯିବି କଟକ, କାହିଁକି ନା ମେଡ଼ିସିନ ନାହିଁ ତାଙ୍କର, ସିଏ ବେଶୀ ମୋତେ ହଇରାଣ କରୁଛନ୍ତି। ଆଉ ମୁଁ ଗାଡ଼ିରେ ଯିବାକୁ ପଇସା ନାହିଁ, ତେଣୁକରି ମାଗି ଯାଚି ଖାଉଛୁ, ମାଗି ଯାଚିକିରି ଯାଉଛୁ, ଏମିତି ଯେଉଁ ପର୍ଯ୍ୟନ୍ତ ଚାଲିପାରିବୁ। ତେଣୁକରି କ'ଣ କରାଯିବ ଏଇଟାକୁ ଆପଣମାନେ ଇଏ କରିବେ। ଥାନା ବୁଝୁନି, କୋର୍ଟ ବୁଝୁନି, କେହି ବୁଝୁନାହାନ୍ତି ମୋ ଦୁଃଖ। ତେଣୁ କରିକିରି ମୁଁ ନିଆସରା, ମୋତେ ଟିକେ ଆପଣମାନେ ଏତିକି ପାଇଁକି ମୁଁ କହୁଛି ଆଜ୍ଞା, ମୋତେ ସାହାଯ୍ୟ ଟିକେ କିଛି କରନ୍ତୁ, ନହେଲେ ଆଉ ଉପାୟ କିଛି ନାହିଁ। ମୁଁ ମରିବାଟା ଥୟ, କେଉଁଠି ହେଲେ ଆମେ ଦୁଇ ଜଣ ମରିଯାଇପାରୁ, କାହିଁକି ନା ଆମ ପାଖରେ କିଛି ସମ୍ବଳ ନାହିଁ କି ଖାଇପାରିବୁନି କି ବଞ୍ଚିପାରିବୁନି। ତେଣୁକରି ଏତିକି ମୋର ବିନତି, ଆପଣ ଟିକେ ଆମକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ।
ବାପା ମାଆଙ୍କୁ ପୁଅ ସୁବ୍ରତ ମାଡ଼ ମାରି ଘରୁ ତଡ଼ିଦେବାର କାରଣ ବି ବଡ଼ ଅଜବ। କାରଣ ହେଲା, ନିଜ ସ୍ତ୍ରୀ, ଯାହାକୁ ପୁଅ ସୁବ୍ରତ ଆଜକୁ ପ୍ରାୟ 7 ବର୍ଷ ତଳେ ବିବାହ କରିଥିଲା, ସେ ଏବେ ଆଉ ସ୍ୱାମୀଙ୍କ ପାଖରେ ପାଖାପାଖି 9 ମାସ ହେଲା ରହୁନାହାନ୍ତି। ତାଙ୍କର 5 ବର୍ଷର ଝିଅକୁ ସାଙ୍ଗରେ ନେଇ ସ୍ତ୍ରୀ ତାଙ୍କ ବାପଘରେ ରହୁଛନ୍ତି। କାରଣ ସ୍ୱାମୀ ସୁବ୍ରତ ସବୁ ସମୟରେ ସ୍ତ୍ରୀଙ୍କୁ ମାରଧର କରନ୍ତି। ଫଳରେ ନିଜକୁ ସୁରକ୍ଷିତ ମନେ ନ କରି ବାପଘରକୁ ଚାଲି ଯାଇଛନ୍ତି। ଆଉ ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ବାପା ମାଆଙ୍କୁ ବାଧ୍ୟ କରି ନିଜ ଶ୍ୱଶୁର ଘରକୁ ପଠାଇଥିଲେ। ହେଲେ ସ୍ୱାମୀର ଏହି ଗୁଣ୍ଡାଗିରିରେ ସ୍ତ୍ରୀ ଏବଂ ତାଙ୍କ ବାପଘର ଲୋକେ ଝିଅକୁ ଛାଡ଼ିବାକୁ ନାରାଜ। ତେଣୁ ବାପା ମା ପୁଅର ସ୍ତ୍ରୀକୁ ନ ଆଣିବାରୁ ପୁଅ ସୁବ୍ରତ ମାଡ଼ ମାରି ଘରୁ ବିଦା କରିଦେଲେ।
ମୋ ନାଁ ନନ୍ଦକିଶୋର ଭୂୟାଁ।
ସ୍ୱାମୀ ସ୍ତ୍ରୀ ଆଜି ଏଠି ବସିଛନ୍ତି 7 ଦିନ ହେଲା, ଆପଣ ମନ୍ଦିରକୁ ଆସିଥିଲେ, କ'ଣ ଦେଖିଲେ?
ମୁଁ ମନ୍ଦିରକୁ ଆସିଲା ପରେ ଜାଣିଲି ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ତାଙ୍କ ପୁଅ ଘରୁ ବାଡ଼େଇ ବାହାର କରିଦେଇଛି ଏବଂ ସେ ମନ୍ଦିରରେ ଆଶ୍ରିତ ହୋଇକି ଅଛନ୍ତି। ଏହା ଗୋଟିଏ ଏ ଅଞ୍ଚଳ ପ୍ରତି ଗୋଟେ ନିନ୍ଦନୀୟ ଘଟଣା ଯେ ନିଜେ ନିଜ ଘରକୁ ଫେରିପାରୁନା, ସେ 7 ଦିନ ମନ୍ଦିରରେ ଆଶ୍ରୟ ନେଇଛନ୍ତି। ତେଣୁ ଏ କଥା ଏଥିରେ ପ୍ରଶାସନ ଏ କଥାକୁ ଗୁରୁତ୍ୱର ସହିତ ବୁଝିବା ଉଚିତ ଯେ ସେମାନେ ଏବେ 7 ଦିନ ହେଲାଣି ଘରୁ ବାହାରେ ପଡ଼ିଛନ୍ତି, ତାଙ୍କ କଥାକୁ କେହି ବୁଝୁନାହାନ୍ତି। ତେଣୁ ଗଣ ଗଣମାଧ୍ୟମ ବାଟରେ ମୁଁ ପ୍ରଶାସନକୁ ଏ କଥାକୁ ନିବେଦନ କରୁଛି ଏବଂ ସେମାନଙ୍କୁ କହୁଛି ଯେ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୁଅନ୍ତୁ ଏବଂ ପ୍ରଶାସନ ଏ କଥାକୁ ଗୁରୁତ୍ୱର ସହିତ ବିଚାର କରି ତାକୁ ଯଥାର୍ଥ ନ୍ୟାୟ ପ୍ରଦାନ କରନ୍ତୁ। ଏହା ନିବେଦନ ରହିଲା ଗଣମାଧ୍ୟମ ବାଟରେ।
ଏଠି ଦୋଷ କଲା କିଏ ଆଉ ଦଣ୍ଡ ପାଉଛି କିଏ? କୈଳାସ ସାଲେପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏହି ବୃଦ୍ଧ ବାପା ମାଆଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏହି ପୁଅମାନେ ବାପା ମାଆଙ୍କୁ ନିଜର କ୍ରୀତଦାସ ବୋଲି ଭାବିବେ। ଯେଉଁ ମା 10 ମାସ ନିଜ ଗର୍ଭରେ ରଖି ଏହି ପୁଅକୁ ସଂସାରରେ ହାତ ଧରି ବାଟ ଚଲାଇଲା, ଆଜି ସେଇ ପୁଅ ବୁଢ଼ୀ ମାଆର ହାତ ବିଚ୍ ରାସ୍ତାରେ ଛାଡ଼ିଦେଲା। ଏହାକୁ ଆମେ କ'ଣ କହିବା? ମଣିଷ ନା ଅମଣିଷ? ଖବର ଆମର ଆଉ ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।